Hello guys, welcome to my channel Aparajita 247. And ଆମେ ଆଜି କ'ଣ ପଢ଼ିବା ନା କ୍ଲଜ୍। ମାନେ ମୁଁ ଆଜି ନେଇ ଆସିଛି କି ଆମର କ୍ଲଜ୍ କ'ଣ, ଫ୍ରେଜ୍ କ'ଣ ଆଉ ସେଣ୍ଟେନ୍ସ କ'ଣ, ମୁଁ ତୁମମାନଙ୍କୁ ବୁଝେଇବି ଏ ଟପିକ୍ଟା। ସ୍ପେସିଆଲି ମୁଁ ତୁମର କ୍ଲଜେସ୍ ଯାହା ବି ଅଛି, ସେଗୁଡ଼ାକୁ ମୁଁ ତୁମର ବୁଝିବା ପାଇଁ ଟ୍ରାଏ କରିବି। ଆଣ୍ଡ ଦେଖିବା କ୍ଲଜ୍ କ'ଣ, ଫ୍ରେଜ୍ କ'ଣ। କ୍ଲଜ୍ର ମିନିଂ ହେଉଛି କ'ଣ ନା କ୍ଲଜ୍ ମାନେ ହେଉଛି ଉପବାକ୍ୟ। କ୍ଲଜ୍ ହେଇଥାଏ ଗୋଟେ ଉପବାକ୍ୟ ଆଣ୍ଡ ଫ୍ରେଜ୍ ହେଇଥାଏ ଗୋଟେ ବାକ୍ୟାଂଶ ବା ବାକ୍ୟର ଅଂଶ। ତାପରେ ଫାର୍ଷ୍ଟ ଦେଖ, ଆମର କ'ଣ, ଆମର ସବୁ କେଉଁ ବି ଲାଙ୍ଗୁଏଜରେ କ'ଣ ହେଇଥାଏ ନା ଲେଟର୍ସ କିଛି ଥାଏ, ଲେଟର୍ସ ଥାଏ। ଆଉ ସେଇ ଲେଟରଟାକୁ ଯେତେବେଳେ ଆମେ ଗୋଟେ ମିନିଂଫୁଲ୍ କ'ଣ ୱେରେ ଆରେଞ୍ଜ କରନ୍ତି, ସେତେବେଳେ ଆମର କ'ଣ ଗୋଟେ ୱାର୍ଡ଼ ବାହାରେ। ଆଉ ଯଦି କିଛିଟା ୱାର୍ଡ଼ ସେମିତି ଆମେ ଠିକ୍ ରାଇଟ୍ ୱେରେ ଆମେ ଆରେଞ୍ଜ କରନ୍ତି, ସେତେବେଳେ ଗୋଟେ ମିନିଂଫୁଲ୍ ସେଣ୍ଟେନ୍ସ ବାହାରେ, ନା କି ଖାଲି କିଛି ବି ଲେଖିଦେଲେ ବାକ୍ୟ ବା ସେଣ୍ଟେନ୍ସ ହେଇଯିବ। ଏଇଟା ତା'ର ଡେଫିନେସନ୍ରୁ ସମସ୍ତେ ଜାଣିଛନ୍ତି। ତ ଦେଖ, ମୁଁ ସପୋଜ୍ ନେଲି ACR, ମାନେ ମୁଁ ସପୋଜ୍ ତିନିଟା ଲେଟର୍ ନେଇଛି ACR। ସେଗୁଡ଼ାକୁ ଯେତେବେଳେ ମୁଁ ଆରେଞ୍ଜ କରିକି ଲେଖିଦେବି, ସିକୁ ଆଗକୁ ନେଇ ଆସିଲି, CAR ଲେଖିଦେଲି, ସେଟା କ'ଣ କାର୍ ହେଇଗଲା। CAR car, right? ଏମିତି ହେଇଗଲା। ତ ଦେଖ, ମୁଁ ଯେତେବେଳେ ଲେଖିଲି ସେମିତି ଆଉ କିଛିଟା ୱାର୍ଡ଼, ମାନେ ଏ ବି ଗୋଟେ ୱାର୍ଡ଼, କାର୍ ବି ଗୋଟେ ୱାର୍ଡ଼, ରେଡ଼୍ ବି ଗୋଟେ ୱାର୍ଡ଼। ଦେଖ, କାର୍ ଏ ରେଡ଼୍ ଯେତେବେଳେ ମୁଁ ଲେଖିଲି, ଏଇ କିଛି ମିନିଂ ବାହାରୁଛି କି? କାର୍ ଏ ରେଡ଼୍ କିଛି ମିନିଂ ବାହାରୁନି। ଯେତେବେଳେ ମୁଁ ୟାକୁ ଆରେଞ୍ଜ କରିକି ଲେଖିଦେବି କି ଏ ରେଡ଼୍ କାର୍, ତାହେଲେ ଆମର କ'ଣ ଏଇଟା ଗୋଟେ ଫ୍ରେଜ୍ ବନିଯାଉଛି। ଗୋଟେ କ'ଣ ନା ଫ୍ରେଜ୍ ବନିଯାଉଛି, ବାକ୍ୟାଂଶ ହେଉଛି ବା ବାକ୍ୟର ଅଂଶ ହେଉଛି। ଦେଖ କେମିତି ହେଉଛି ନା "I am driving a car." ଆମେ ଯେତେବେଳେ ଏଇଟାକୁ ୟୁଜ୍ କଲେ କ'ଣ ହେଲା ନା "I am driving a car." କ'ଣ ଡ୍ରାଇଭ୍ କରୁଛି ନା ଗୋଟେ କାର୍। ଏଇଟା ହେଉଛି ଗୋଟେ ଫ୍ରେଜ୍ ହେଇଗଲା ନା। ଗୋଟେ ଫ୍ରେଜ୍ରେ କ'ଣ ନା କିଛି ଭର୍ବ ନଥାଏ, କିନ୍ତୁ ଆମର ଗୋଟେ କ୍ଲଜ୍ରେ ଭର୍ବ ଥାଏ। ଆଣ୍ଡ ଦେଖ, ଏଇଟା ଏଇ ଟୋଟାଲଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସଟାକୁ ହିଁ ଆମେ କ୍ଲଜ୍ କହିଥାଉ। ଏଇଟା ଗୋଟେ simple sentence. "I am driving a car, a red car" ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଆଉ ଏଇଟା ବି ଗୋଟେ କ'ଣ ନା କ୍ଲଜ୍। ୟାର କ'ଣ ଅଛି ନା ଭର୍ବ ଅଛି। ଆଣ୍ଡ ଏଇଟା ହେଉଛି ଗୋଟେ ଫ୍ରେଜ୍। ତାହେଲେ ଫ୍ରେଜ୍ର କ'ଣ ନା ଭର୍ବ ନଥାଏ ଆଉ କ୍ଲଜ୍ର ଭର୍ବ ଥାଏ। ଆଣ୍ଡ କ୍ଲଜ୍ଟା କ'ଣ, କ୍ଲଜ୍ଟା ନିଜେ ଗୋଟେ ସେଣ୍ଟେନ୍ସ ବି ହେଇପାରିବ, କିନ୍ତୁ କ'ଣ ଫ୍ରେଜ୍ଟା ଖାଲି ସେମିତି ସେ ଗୋଟେ କିନ୍ତୁ ସେଣ୍ଟେନ୍ସର ଗୋଟେ ପାର୍ଟ, ମାନେ ବାକ୍ୟର ଖଣ୍ଡେ ଅଂଶ, ସେ ହେଲା ବାକ୍ୟାଂଶ। ଠିକ୍ ଅଛି। ଆଉ ଦେଖ, "I am driving a red car and you are driving a yellow car." ଯେତେବେଳେ ମୁଁ ଏଠି ଯୋଡ଼ିଦେଲି "I am driving a red କାର୍ରେ", ଯେତେବେଳେ ମୁଁ ଯୋଡ଼ିଦେଲି ଆଉ ଗୋଟେ ସେଣ୍ଟେନ୍ସ ଆଣ୍ଡ ଦେଇକି କି "you are driving a yellow car", ସେତେବେଳେ କ'ଣ ହେଉଛି ନା ଇଏ ଗୋଟେ ଫ୍ରେଜ୍, ସରି, ଇଏ ଗୋଟେ କ୍ଲଜ୍ ରହିଲା ଆଣ୍ଡ ଇଏ ଗୋଟେ କ୍ଲଜ୍ ରହିଲା। ଆକ୍ଚୁଆଲି ଇଏ କ'ଣ ନା କ୍ଲଜ୍ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଆମେ ଭଲ ଭାବରେ ପଢ଼ିଛେ, ଓଡ଼ିଆରେ ଯେତେବେଳେ ବାକ୍ୟ ପଢ଼ିଛେ କି ଆମର ଜଟିଳ ବାକ୍ୟ ଥାଏ, ଯୌଗିକ ବାକ୍ୟ ଥାଏ ଆଉ କ'ଣ ସାଧାରଣ ବାକ୍ୟ ବା ଖାଲି ଯେଉଁ ସିମ୍ପଲ୍ ବାକ୍ୟ ବି ଥାଏ। ଯେଉଁ ଥାଏ ସିମ୍ପଲ୍ ସେଣ୍ଟେନ୍ସ, ସେଥିରେ କ'ଣ ହୁଏ ନା ସେ କେତେଟା ସିମ୍ପଲ୍ ସେଣ୍ଟେନ୍ସ ମିଶିଲେ ହିଁ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ବା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ତାହେଲେ ଦେଖ, ସିମ୍ପଲ୍ ସେଣ୍ଟେନ୍ସ ଆମର କ'ଣ ନା "She is walking." She is walking. ତ ଦେଖ, ସିଏ ଯାଉଛି, ସେଇଟା ହେଲା କ'ଣ ଗୋଟେ ସେଣ୍ଟେନ୍ସ। କିନ୍ତୁ ଯଦି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଦେଖିବା କେମିତି ହେଉଛି ନା ସେଠି କିଛି କଞ୍ଜକ୍ସନ୍ ଲାଗିଥାଏ ବା କମା ଲାଗିଥାଏ। ଠିକ୍ ଅଛି। "I know that he is a good man." ମୁଁ ଜାଣିଛି, he is a good man, ସେ ଜଣେ ଭଲ ମଣିଷ। ମୁଁ ଜାଣିଛି ଆଉ ସେ ଜଣେ ଭଲ ମଣିଷ, ଏଇଟାକୁ ଜଏଣ୍ଟ କରାହେଇଛି। ଠିକ୍ ଅଛି। ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ନା "My brother came and he handed over my money to me." ମୋ ବ୍ରଦର ମାନେ ମୋ ଭାଇ ଆସିଲା। My brother came, he handed over money to me, ମାନେ ସେ ମୋତେ ମନି ଦେଲା। ଦେଖ, ଏଇଟା ଦୁଇଟା ସେଣ୍ଟେନ୍ସ ଏଇଠି କଞ୍ଜକ୍ସନ୍ରେ ଯୋଡ଼ା ହେଇଛି। ତ ଏତିକି ଦେଖିବା, ବାକି ସେଣ୍ଟେନ୍ସ ତ ତା ଭିତରକୁ ଗଲେ ଆହୁରି ବହୁତ ଅଛି। ମୁଁ ଖାଲି ଏତିକି ହିଁ ତା'ର ପାଟର୍ନଟା ଦେଖେଇ ଦେଇଛି। ଠିକ୍ ଅଛି। ଆଉ କ'ଣ ଦେଖିବା? ଆଉ କିଛି ବୁଝିବା କ୍ଲଜ୍ ବିଷୟରେ। କ୍ଲଜ୍ ଆକ୍ଚୁଆଲି କ'ଣ ନା କ୍ଲଜ୍ ହେଉଛି ଗୋଟେ ନା କ'ଣ ନା a group of words that has both subject and predicate. ତାର କ'ଣ ଥିବ ନା ସବଜେକ୍ଟ ବି ଥିବ, ପ୍ରେଡ଼ିକେଟ୍ ବି ଥିବ, ଆଉ ଗୋଟେ ତା ନିଜର ଗୋଟେ ଭର୍ବ ଥିବ, ଯେଉଁଟା କ'ଣ ନା ସବଜେକ୍ଟ ଭର୍ବ ୟୁନିଟ୍ ଥାଏ।
ଠିକ୍ ଅଛି। ଦେଖ, ଫର୍ ଏକ୍ଜାମ୍ପଲ୍ ଏଇଠି ଦେଖ, ସବଜେକ୍ଟ ଅଛି। କିଏ ଡ୍ରାଇଭ୍ କରୁଛି ନା ମୁଁ ଡ୍ରାଇଭ୍ କରୁଛି। ତାପରେ କ'ଣ କରୁଛି ନା ଡ୍ରାଇଭ୍ କରୁଛି, ମୋର ଏଇଟା ଭର୍ବ ଆସିଲା। ଆଉ କ'ଣ କରୁଛି ନା କାହାକୁ ଡ୍ରାଇଭ୍ କରୁଛି ନା ଗୋଟେ ରେଡ଼୍ କାର୍। ଇଏ ଆମର କ'ଣ? ଏଇଟା ଆମର ହେଲା ଗୋଟେ ଅବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟ ତାର ସବୁ ରହିଲା। ଠିକ୍ ଅଛି। ଅବଜେକ୍ଟ ଯେଉଁଟା ସେଇଟା ପ୍ରେଡ଼ିକେଟ୍। ଠିକ୍ ଅଛି। ଦେଖ, I am driving a car, sorry, I am driving a red car. ଏଇଠି ଆମର ସବଜେକ୍ଟ ରହିଲା I, driving ହେଲା ମାନେ କ'ଣ? ଭର୍ବ। ଆଉ ଏ ରେଡ଼୍ କାର୍ କ'ଣ କରୁଛ ନା ରେଡ଼୍ କାର୍, ରେଡ଼୍ କାର୍ଟାକୁ ହିଁ ମୁଁ ଡ୍ରାଇଭ୍ କରୁଛି। ତ ଇଏ ହେଲା ଆମର ପ୍ରେଡ଼ିକେଟ୍। ସେଇଠି ସବଜେକ୍ଟ ଭର୍ବ ୟୁନିଟ୍ ତାହେଲେ ଅଛି, ସବଜେକ୍ଟ ଭର୍ବର ଗୋଟେ ୟୁନିଟ୍ ଅଛି, ଯେଉଁଟାକି ଫ୍ରେଜ୍ରେ ନାହିଁ। ଫ୍ରେଜ୍ରେ କ'ଣ? ଏ ରେଡ଼୍ କାର୍, ଏଠି କିଛି ହେଲେ ସବଜେକ୍ଟ ନାହିଁ କି ଭର୍ବ ବି ନାହିଁ। ଠିକ୍ ଅଛି। ଆଉ ଏଇଟା କ'ଣ ନା କ୍ଲଜ୍ଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ହେଇଥାଏ। ଆଉ ଫ୍ରେଜ୍ ଦେଖିବା କ'ଣ ଫ୍ରେଜ୍ଟା ନା ଗୋଟେ group of words without a subject verb unit, ଯେଉଁଟାକି ସବଜେକ୍ଟ ଭର୍ବ ୟୁନିଟ୍ ନଥାଏ, ମାନେ ଏଠି ଭର୍ବ ହିଁ ନଥାଏ। ଆଉ କ୍ଲଜ୍ କେତେ ଟାଇପ୍ର ହେଇଥାଏ ନା କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଉ ଡିପେଣ୍ଡେଣ୍ଟ କ୍ଲଜ୍। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆଉ କ'ଣ କୁହାଯାଏ ନା ମେନ୍ କ୍ଲଜ୍ କୁହାଯାଏ। ଆଣ୍ଡ ଡିପେଣ୍ଡେଣ୍ଟ କ୍ଲଜ୍କୁ କ'ଣ କୁହାଯାଏ ନା ସବଅର୍ଡ଼ିନେଟ୍ କ୍ଲଜ୍ ବି ଆମେ କହିଥାଉ। ତାହେଲେ ଆମେ ଦେଖିବା। ଦେଖ, ଏଇଠି ମୁଁ ଗୋଟେ ଚାର୍ଟ ବନେଇ ଦେଇଛି, ଯେମିତିକି ଦେଖ, କ୍ଲଜ୍ ରହିଲା। କ୍ଲଜ୍ ଟୁ ଟାଇପ୍ସର, ଇଣ୍ଡିପେଣ୍ଡେଣ୍ଟ ବା ମେନ୍, ଆଉ ଗୋଟେ ହେଲା ଡିପେଣ୍ଡେଣ୍ଟ ବା ସବଅର୍ଡ଼ିନେଟ୍। ଯେତେବେଳେ ଡିପେଣ୍ଡେଣ୍ଟଟା ଆମର ତାହେଲେ କେତେ ପ୍ରକାରର ନା ଇଣ୍ଡିପେଣ୍ଡେଣ୍ଟ ଆମର ଏତିକିରେ ରହୁଛି, ଆଉ ଡିପେଣ୍ଡେଣ୍ଟଟା ଆମର noun clause, adjective or relative clause ଆଉ ଆଡ଼ଭର୍ବିଆଲ କ୍ଲଜ୍ ହେଲା। ତିନି ପ୍ରକାରର ହେଉଛି ଆମର ଡିପେଣ୍ଡେଣ୍ଟ କ୍ଲଜ୍। ତାହେଲେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମର କ'ଣ କରିଥାଏ ନା ଇଏ କରେ, କ'ଣ କରେ ନା it expresses a complete thought. ଗୋଟେ ପୁରା କମ୍ପ୍ଲିଟ୍ ହେଇଥିବ କିଛି, ମାନେ କ'ଣ, ଯେମିତିକି ମୁଁ କ'ଣ, ମୁଁ ଗଲା ପରେ, ମୁଁ ଖାଲି ଯଦି କହିବି କି ମୁଁ ଗଲା ପରେ କ'ଣ, ତୁମେ ଗଲା ପରେ କିଛି ନାହିଁ, ମାନେ ତାର କିଛି ସେଇଟା କମ୍ପ୍ଲିଟ୍ ହେଉଛି? କିଛି କମ୍ପ୍ଲିଟ୍ ହେଉନି। ମାନେ ଦେଖ, ଏଇ ଇଣ୍ଡିପେଣ୍ଡେଣ୍ଟ ୱାର୍ଡ଼ରେ କ'ଣ, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ କ'ଣ ହୁଏ ନା ଏଇଠି କିଛି ହେଲେ ଆଉ ଖଣ୍ଡିଆ ରହିବନି, ମାନେ ଟୋଟାଲ୍ କମ୍ପ୍ଲିଟ୍ ହେବ, ଥଟ୍ଟା ପୁରା କମ୍ପ୍ଲିଟ୍ ହେବ। ତାପରେ makes sense by itself, ତା ନିଜେ ହିଁ ନିଜେ ସେ ତାର ସେନ୍ସ ବାହାର କରିବ, କିଛି ମିନିଂ ରହିବ, ଆଉ କିଛି ଅଲଗା ଜିନିଷ ଯୋଡ଼ିବାକୁ ପଡ଼ିବ ନାହିଁ। ଯେମିତିକି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଦେଖ, ଦ ୱିଣ୍ଡ ବ୍ଲୋଜ୍, ମାନେ ପବନ ବହେ। ଏଇଟାର କିଛି ଆଉ ତୁମର କିଛି ଥଟ୍ ପୁରା କମ୍ପ୍ଲିଟ୍ ହେଇଗଲା, କିଛି ମାନେ ଅଧା ଅଧୁରା ନାହିଁ। ଆଉ I teach ମାନେ ମୁଁ ପଢ଼ାଏ, ଏଇଠିରେ ବି କିଛି ଅଧା ଅଧୁରା ନାହିଁ। I like tea and Rima likes coffee. ଏଇଟା କ'ଣ, ଆମେ I like ଟିଟାକୁ ବି କହିପାରିବା, ରିମା ଲାଇକ୍ସ କଫି ବି ଆମେ କହିପାରିବା। ଏଇଟା ଦୁଇଟା ତାକୁ ନିଜେ ନିଜ ଭିତରେ କ'ଣ ନିଜେ ନିଜେ ତାର ମିନିଂଟା ସେ ଦେଇପାରୁଛି, କିଛି ତାର ଆଉ କାହାକୁ ଦରକାର ପଡ଼ୁନି। କିନ୍ତୁ ଦେଖ, ଡିପେଣ୍ଡେଣ୍ଟ କ୍ଲଜ୍ଟା କ'ଣ ହେଇଥାଏ ନା ସେ ଡିପେଣ୍ଡ କରିବ କାହା ଉପରେ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଉପରେ। ତାପରେ କ'ଣ କରିବ ନା ସିଏ ଏକଲା କେବେ ହେଲେ ରହିପାରିବ ନାହିଁ। ଆମେ କେବେ ହେଲେ ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକି ଏମିତି ଏକଲା ରଖିପାରିବା ନାହିଁ ବା ସେଣ୍ଟେନ୍ସ ବନେଇ ପାରିବାନି। And it doesn't make sense by itself. ତାର ନିଜର କିଛି ମିନିଂ ସାଙ୍ଗେ ମାନେ ଏକଲା ଖାଲି ତାକୁ ରଖିଦେବା ଯଦି କିଛି ମିନିଂ ରହିବନି। Doesn't express a complete thought. ତା ଥଟ୍ଟା ସବୁବେଳେ ଅଧା ରହିବ। ଫର୍ ଏକ୍ଜାମ୍ପଲ୍ ଦେଖ, ୱେନେଭର୍ I travel, ଯେତେବେଳେ ମୁଁ ଯାଏ, କ'ଣ ଯେତେବେଳେ ଯାଏ ମାନେ ଟ୍ରାଭେଲ୍ କରେ, ମୁଁ ଯେତେବେଳେ ଯାତ୍ରା କରେ ସେତେବେଳେ କ'ଣ ହୁଏ? କିଛି ନାହିଁ। ତୁମେ ଯଦି ଏମିତି କହିବ ୱେନେଭର୍ I travel, ଆଉ ସାମ୍ନା ବାଲା କ'ଣ ବୁଝିବ? କିଛି ବି ବୁଝିବନି। ତାର କିଛି ମାନେ କ'ଣ ଥଟ୍ ଜମାରୁ ହେଲେ କମ୍ପ୍ଲିଟ୍ ହେଲାନି। କିନ୍ତୁ ଆମେ ଯେତେବେଳେ ଯୋଡ଼ିଦେବା ସେଇଥିରେ whenever I travel, I like to meet new people, ମାନେ ୱେନେଭର୍ I ଟ୍ରାଭେଲ୍ରେ ଯେତେବେଳେ ତୁମେ କ'ଣ ନା I like to meet new people, ସେତେବେଳେ କ'ଣ, ସେତେବେଳେ ସେଇଟା କମ୍ପ୍ଲିଟ୍ ହେଇଯାଉଛି। ହେଲା, whenever I travel, I like to meet new people. I like to meet new people ତ କ'ଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆଣ୍ଡ ଇଏ ହେଲା ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍। ଇଏ ୟା ଉପରେ ନିର୍ଭର କରୁଛି। ଇଏ ଆସିଲେ ହିଁ ଇଏ ଯାଇକି ତାର କମ୍ପ୍ଲିଟ୍ ଥଟ୍ଟା ଦେବ। କିନ୍ତୁ ଇଏ କାହା ଉପରେ ନିର୍ଭର କରୁନି। ଇଏ ୟାର କ'ଣ କରୁଛି ନା ଇଏ ନିଜେ ନିଜେ complete. I like to meet people ନିଜେ ନିଜେ complete, and whenever I travel ଇଏ ୟାକୁ ଦରକାର କରୁଛି। ତ ଆମେ ଦେଖ କ'ଣ ହେଉଛି ନା ଡିପେଣ୍ଡେଣ୍ଟ କ୍ଲଜ୍ଟା ଆମର ସବୁବେଳେ କ'ଣ ହେଇଥାଏ ନା begins with a subordinating conjunction Or a relative pronoun. ମାନେ ୟାର କଞ୍ଜକ୍ସନ୍ ଦରକାର ହେଇଥାଏ କାହାର ନା ଡିପେଣ୍ଡେଣ୍ଟ କ୍ଲଜ୍ର। ଠିକ୍ ଅଛି। ତ ଦେଖ, ଏବେ ତୁମର କ୍ୱେଶ୍ଚିନ୍ ଆସିଥିବ କି ସବଅର୍ଡ଼ିନେଟ୍ କଞ୍ଜକ୍ସନ୍ କ'ଣ ବା ରିଲେଟିଭ୍ ପ୍ରୋନାଉନ୍ ସେଗୁଡ଼ାକ କ'ଣ। ମୁଁ କିଛି କଞ୍ଜକ୍ସନ୍ ଏଠି ଦେଖ କହୁଛି। କଞ୍ଜକ୍ସନ୍ ବି ଦେଖ କେତେ ପ୍ରକାର। ଗୋଟେ ହେଉଛି କୋଡ଼ିନେଟିଂ କଞ୍ଜକ୍ସନ୍, ଗୋଟେ ହେଉଛି ସବଅର୍ଡ଼ିନେଟିଂ କଞ୍ଜକ୍ସନ୍, ଆଉ ଗୋଟେ ହେଲା ରିଲେଟିଭ୍ ପ୍ରୋନାଉନ୍। ହେଲା, ଦେଖ, ଏଇ ଯେଉଁ ତକ ମୁଁ କହିଲି, ଦେଖ, ଆଉ ଏଇଠି କ'ଣ କ'ଣ ଅଛି ନା କୋଡ଼ିନେଟିଂ କଞ୍ଜକ୍ସନ୍ରେ କେତେ କ'ଣ କ'ଣ ଅଛି ନା for, and, nor, but, or, ମାନେ ଯେଉଁ ଓ ଆର୍ ଅର୍ ହେଲା, ଅର୍, ତାପରେ ୟେଟ୍, ସୋ ହେଲା, ଏତିକି ଅଛି। ଯଦି ଏଇତକ ଅଛି, ଆମେ ୟାକୁ କେମିତି ମନେ ରଖିପାରିବା ଗୋଟେ ଟ୍ରିକ୍ରେ ନା ଫ୍ୟାନ୍ ବଏଜ୍। ଫ୍ୟାନ୍ ବଏଜ୍ରୁ ଏଫ୍ରୁ ଆସିଲା ଫର୍, ଏ ଆଣ୍ଡ, ଏନ୍ରୁ ନର୍, ବିରୁ ବଟ୍, ଓରୁ ଅର୍, ୱାଇରୁ ୟେଟ୍ ଆଣ୍ଡ ଏସ୍ରୁ ସୋ। ହେଲା, for, and, nor, but, or, yet, so, ଏତକ ହେଲା coordinating conjunction. And subordinating conjunction କ'ଣ କ'ଣ ଆସିପାରିବ ନା as, because, since, after, so that, as long as. ଏଇଠି ବେସିକାଲି କାରଣ ଦର୍ଶାଅଟା ଥାଏ, ସେଇ ଟାଇପ୍ର କଞ୍ଜକ୍ସନ୍ ଏଇଟା। ମାନେ because ମାନେ କାରଣ, ସିନ୍ସ ଯେହେତୁ ମୋର, ମାନେ କାରଣ ଦର୍ଶାଇବାଟା। ଠିକ୍ ଅଛି। ଆଣ୍ଡ ରିଲେଟିଭ୍ ପ୍ରୋନାଉନ୍ଟା କ'ଣ ରିଲେଟ୍ କରୁଥିବ, ମାନେ ମୁଁ ଯେଉଁ ମଣିଷକୁ ଦେଖିଥିଲି ସେହି ମଣିଷ, ମାନେ ପର୍ଟିକୁଲାର ସେଇ ମଣିଷଟାକୁ କ'ଣ କନେକ୍ଟ କରୁଛି ବା ରିଲେଟ୍ କରୁଛି। ଯେମିତିକି that people ବା that person ସେଗୁଡ଼ାକ। Which return the book, ମାନେ କ'ଣ ମୋର ସେଇ ବହିଟା ଦିଅ ଯେଉଁଟା ମୁଁ ତୁମକୁ ଦେଇଥିଲି। Which, who, whom, whose. ଦେଖ, ଏତିକି ହେଉଛି ଆମର କ'ଣ ନା ରିଲେଟିଭ୍ ପ୍ରୋନାଉନ୍। ଏତକ ହେଲା ଆମର ରିଲେଟିଭ୍ ପ୍ରୋନାଉନ୍, ଇଏ ହେଲା ଆମର subordinating conjunction and coordinating conjunction. ଏତକ ଏଥିପାଇଁ କହିଛି କାହିଁକିନା କ୍ଲଜ୍ରେ ଆମର ଭଲସେ ଏଗୁଡ଼ାକର ଦରକାର ହେବ। ଏକ୍ଜାମ୍ପଲ୍ ଦେଖ ନା, ଦେଖ, ଯଦି ତୁମକୁ କୁହାହେବ କି "I know the man who was here yesterday", ମାନେ ସେହି ମଣିଷଟାକୁ କଥା ମୁଁ କହୁଛି, ମାନେ ଜାଣିଛି ତାକୁ ଯିଏ କାଲି, ୟଷ୍ଟରଡେ ମାନେ ଗତକାଲି ଏଇଠି ଥିଲା। I no, କ'ଣ ଜାଣିଛ ତମେ ନା the man who was here yesterday, ମାନେ କାଲି ଯେଉଁ ଲୋକଟା ଏଇଠି ଥିଲା, ପର୍ଟିକୁଲାର ସେଇ ଲୋକଟା କଥା ହିଁ ସେ ରିଲେଟ୍ କରୁଛି। ଏଠି ହୁ ଆସିଲା କ'ଣ relative pronoun. She was busy talking to the woman whom she met on the train. ଯାହାକୁ, whom, ଯାହାକୁ ସେ ଟ୍ରେନ୍ରେ ଦେଖିଥିଲା। She was busy talking to the woman whom she met on the train. ହେଲା, ଦେଖ, whom ଏଇଠି ଆମର ରିଲେଟିଭ୍ ପ୍ରୋନାଉନ୍। ତାପରେ ଦେଖ, I want to work but I don't want to go to office. ଏଗୁଡ଼ାକରେ କ'ଣ I want to work, ଇଏ କ'ଣ ନିଜ ନିଜ ଭାବରେ କ'ଣ କମ୍ପ୍ଲିଟ୍, ମୁଁ ନିଜେ କାମ କରିବାକୁ ଚାହୁଁଛି, ମାନେ ମୁଁ I want to work ମାନେ ମୁଁ କାମ କରିବାକୁ ଚାହୁଁଛି। I don't want to go to office ମାନେ କ'ଣ ମୁଁ ଅଫିସ୍ ଯିବାକୁ ଚାହୁଁନି। ଏ ଦୁଇଟା ଯାକ ଆମେ ଅଲଗା ଅଲଗା ରଖିପାରିବା। ଇଏ କମ୍ପ୍ଲିଟ୍ ଥଟ୍ ଦେଉଛନ୍ତି। ଏମାନେ କ'ଣ ନା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଠିକ୍ ଅଛି। ଆଣ୍ଡ ଦେଖ, ଏଇଠି ଦେଖ ନା I no. I no କ'ଣ? I no ହେଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ମାନେ ମୁଁ ଜାଣିଛି, ସରି, ତୁମକୁ ଯଦି ପଚରା ହେବ କି ମୁଁ ଜାଣିଛି, ତୁମେ କହିବ କି ମୁଁ ଜାଣିଛି। କ'ଣ ଜାଣିଛ ନା the man who was here yesterday, ସେହି ଲୋକ ଯେଉଁଟାକି ଏଇଠି ଆମେ ଖାଲି ଯଦି କହିବା କି the man who was here yesterday, କିଛି ହେଲେ ତା'ର ଫୁଲ୍ ମିନିଂ ବାହାରିବ ନାହିଁ। ତ ସେ କ'ଣ ହେବ ନା ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ଦେଖ, ଏତିକି ଦେଖିବା, ବେଶୀ ଦେଖିଲେ ପୁଣି ପ୍ରୋବ୍ଲେମ୍। ତାପରେ ଦେଖ, ଗୋଟେ କୋଡ଼ିନେଟିଂ କଞ୍ଜକ୍ସନ୍ କ'ଣ କରେ ନା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏଣ୍ଟ କରେ ବା ଯୋଡ଼େ। ହେଲା, କୋଡ଼ିନେଟିଂ କଞ୍ଜକ୍ସନ୍ ଆମର କ'ଣ କ'ଣ ଥିଲା? ମାନେ ଆମେ ତା ପୂର୍ବରୁ ପୁଣି କମା ଦେଇଥାଉ। କୋଡ଼ିନେଟିଂ କଞ୍ଜକ୍ସନ୍ରେ କ'ଣ କ'ଣ ଥିଲା? ବଟ୍, ଫ୍ୟାନ୍ ବଏଜ୍ ଥିଲା। ଫ୍ୟାନ୍ ବଏଜ୍ରୁ କ'ଣ for, and, but, or and so। ହେଲା, ଏତିକି ଥିଲା। ତ କ'ଣ? I want to work, I want to work, but I don't want to go to office. ହେଲା, ଦେଖ, ଏଇଟା ଆମର କ'ଣ ନା କୋର୍ଡ଼ିନେଟିଂ କଞ୍ଜକ୍ସନ୍। ଇଏ କ'ଣ କରିଛି? I don't want to go to office, I want to work, ଏଇ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଇଏ ଯୋଡ଼ୁଛି। କିଏ ନା ବଟ୍। ବଟ୍ ଆମର ଗୋଟେ କୋର୍ଡ଼ିନେଟିଂ କଞ୍ଜକ୍ସନ୍। ତାପରେ ଆମର କ'ଣ କରେ ନା, when a subordinating conjunction comes in the middle of the sentence, we use no comma. ଯେତେବେଳେ ଆମର କିନ୍ତୁ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ଟା କ'ଣ ହେବ ନା ମଝିରେ ଆସିବ, ସେତେବେଳେ ଆମେ କିଛି କମା ୟୁଜ୍ କରିବା ନାହିଁ। ଯେମିତିକି I went to the store since we were out of stock, sorry, out of sugar. ମାନେ ମୁଁ ଷ୍ଟୋରକୁ ଗଲି ଯେହେତୁ ଆମର ଚିନି ସରିଯାଇଥିଲା। କ'ଣ ଦେଖ, I went to the store since we were out of sugar. ତ ଇଏ ହେଲା ଆମର କ'ଣ ନା ଏଇଟା ଆମର ମଝିରେ ଯେହେତୁ ଆସିଛି, ଆମକୁ ଆଉ ଦେବାକୁ ପଡ଼ିନି। ମୁଁ ଷ୍ଟୋରକୁ ଗଲି ଯେହେତୁ ଆମର କ'ଣ ଚିନି ସରିଯାଇଥିଲା। ଏଇଟା ସିନ୍ସଟା ଯେହେତୁ ଲାଗିଲା, ୟାକୁ ଘୋଷିବାର କିଛି ନାହିଁ। ତମେ ଇଏ ତ ୟୁଜ୍ ହେଲା, ୟା ପରେ ଆହୁରି କମା କିଛି ଦରକାର ହେବ କାହିଁକି? ହେଲା, ତାପରେ ଦେଖ, କିଛି ଦରକାର ହିଁ ନାହିଁ ତାର। ସିନ୍ସ ଯେହେତୁ ଆମେ କହିଲେ ନା, ଯେହେତୁ ଆମର ଚିନି ସରିଯାଇଛି, ଆମେ କାରଣଟା ତାର ଦେଇଦେଲେ। ତ ଇଏ ମଝିରେ ଯେତେବେଳେ ଲାଗିବ, ଆମର କିଛି କମା ଦରକାର ହେବ ନାହିଁ। And when subordinating conjunction comes in the starting of the sentence, କିନ୍ତୁ ଯଦି ଆମେ ଏଇଟାକୁ ଫାଷ୍ଟକୁ ନେଇ ଆସିବା, ତାହେଲେ ଆମର କ'ଣ ହେବ ନା ଆମେ କ'ଣ କରିବା ନା କମା ୟୁଜ୍ କରିବା। For example, since we were out of sugar, ଯେହେତୁ ଆମର ଚିନି ସରିଯାଇଥିଲା, ମୁଁ ଷ୍ଟୋରକୁ ଗଲି। I went to the store. ଯେହେତୁ ଆମର ଚିନି ସରିଯାଇଥିଲା, କ'ଣ ନା I went to the store, ମୁଁ ଷ୍ଟୋରକୁ ଗଲି। ତାହେଲେ ଆମର ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ କେମିତି ୟୁଜ୍ ହେଉଛି ଜାଣିପାରିଲ, ଆଣ୍ଡ ସେଇଟା କେତେବେଳେ କେଉଁଠି କମା ଲାଗୁଛି ବି ସେଇଟା ଜାଣିପାରିଲ। ଆଉ କ'ଣ ପାଇଁ ସେ ଫାଷ୍ଟରେ ଥିଲେ କ'ଣ ପାଇଁ କମା ଲାଗୁନି, ଆଉ ମଝିରେ ଥିଲେ କ'ଣ ପାଇଁ? ଫାଷ୍ଟରେ ଥିଲେ କମା ଲାଗିବ ଆଣ୍ଡ ମଝିରେ ଥିଲେ କମା ଲାଗିବ ନାହିଁ। ଯେହେତୁ ସେ ଦୁଇଟା ଯାକ ସେଣ୍ଟେନ୍ସକୁ ଯୋଡ଼ି ଦେଉଛି, ଆଉ କିଛି ଲଗେଇବାକୁ ପଡ଼ୁନି। ଇଏ ଯେହେତୁ ଫାଷ୍ଟରେ ରହିକି ଖାଲି କାରଣଟା କହୁଛି, କିନ୍ତୁ ଯୋଡ଼ି ପାରୁନି ସେଣ୍ଟେନ୍ସକୁ, ସେଥିପାଇଁ ଆମକୁ କମା ଦେଇକି ତାକୁ ଯୋଡ଼ିବାକୁ ପଡ଼ୁଛି। ଠିକ୍ ଅଛି। ଆଣ୍ଡ ଦେଖ, ନେକ୍ସଟ ଆମର ଏବେ ଦେଖିବା କ୍ଲଜ୍ ଗୁଡ଼ାକ। ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଆମେ କ'ଣ ଦେଖିଦେଲେ। ଆଣ୍ଡ ଦେଖ, ନାଉନ୍ କ୍ଲଜ୍। କ୍ଲଜ୍ ଆମର କେତେ ପ୍ରକାର? ଆମେ କହିଥିଲେ ତିନି ପ୍ରକାର। ଗୋଟେ ହେଲା ନାଉନ୍ କ୍ଲଜ୍, ଆଉ ଗୋଟେ ହେଲା ଆଡ଼ଜେକ୍ଟିଭ୍ ବା ରିଲେଟିଭ୍ କ୍ଲଜ୍, ଆଉ ଗୋଟେ ହେଲା ଆଡ଼ଭରିବିଆଲ କ୍ଲଜ୍। ତ ଆମର ନାଉନ୍ କ୍ଲଜ୍ଟା କ'ଣ ବେସିକାଲି କ'ଣ ନା ସିଏ କ'ଣ କରେ ନା explains the verb, noun and pronoun of the main or some other clause. ମାନେ କ'ଣ, ସେ ମେନ୍ କ୍ଲଜ୍ର ହେଇଥିବ କି ନହେଲେ ଅଲଗା କିଛି କ୍ଲଜ୍ର, ସେ କ'ଣ କରେ ନା ତାର ନାଉନ୍ ଥିବ କି ପ୍ରୋନାଉନ୍ ଥିବ, ସେଗୁଡ଼ାକ ସବୁ କ'ଣ କରେ ନା ଏକ୍ସପ୍ଲେନ୍ କରେ। ତାପରେ ଦେଖ, for example, I know that he is a good boy. ମୁଁ ଜାଣିଛି ସେ ଜଣେ ଭଲ ପିଲା ବା ଭଲ ପୁଅ। ହେଲା, ଦେଖ, I ନୋଟା ହେଲା କ'ଣ? ମେନ୍ କ୍ଲଜ୍, ମୁଁ ଜାଣିଛି ବା ଜାଣେ। ତାପରେ I know that he is a good boy ହେଉଛି କ'ଣ ନା ସବଅର୍ଡ଼ିନେଟ୍ କ୍ଲଜ୍ ବା ମାନେ କ'ଣ ଡିପେଣ୍ଡେଣ୍ଟ କ୍ଲଜ୍ ହେଲା, ଡିପେଣ୍ଡେଣ୍ଟ କ୍ଲଜ୍। ଏଇଠି ଇଏ କ'ଣ ନା ଇଏ ହେଲା ଆମର ଗୋଟେ ନାଉନ୍ କ୍ଲଜ୍। ମୁଁ ଜାଣିଛି, କ'ଣ ଜାଣିଛି ନା what I know that he is a good boy. I know that he is a good boy. That he is a good boy ହେଉଛି ଆମର ନାଉନ୍ କ୍ଲଜ୍। ଆଚ୍ଛା, ଆମର କେମିତି ଆମେ ଜାଣିପାରିବା କି ମାନେ ନାଉନ୍ କ୍ଲଜ୍ ଏଇଟା ବୋଲି ଆମେ କେମିତି ଚିହ୍ନିବା ନା ଫାର୍ଷ୍ଟ କ'ଣ ଦେଖିବା ନା how, if, that, WH word, ଏଇସବୁ ଗୁଡ଼ାକ ଥିବ ଯଦି, ତାହେଲେ ଆମେ ଚିହ୍ନି ପାରିବା କି ଆମର କ'ଣ ନା ନାଉନ୍ କ୍ଲଜ୍ ବୋଲି। ଦେଖ, I know that he is a good boy, ଏଇଠି ଦ୍ୟାଟ୍ଟା ଲାଗିଛି, ତ ଇଏ ଆମର ଗୋଟେ ନାଉନ୍ କ୍ଲଜ୍। ଆଉ ଗୋଟେ ଟ୍ରିକ୍ କ'ଣ ନା ଆସ୍କ what. ଯଦି ତମେ ଏଇଠି ପଚାରିବ, କାହାକୁ ପଚାରିବ ନା ମେନ୍ କ୍ଲଜ୍କୁ ପଚାରିବ କି ଏଇ ସେଣ୍ଟେନ୍ସଟାକୁ ଟୋଟାଲ୍ ପଚାରିବ। I know what, ମାନେ ହ୍ୱାଟ୍ ପଚାରିଲେ ଯଦି ସେଇ ମିନିଂରେ ଆସିଯାଉଥିବ କି କ'ଣ ପଚାରିଲେ, ହ୍ୱାଟ୍ ପଚାରିଲେ ଯଦି ଏଇଟା ଆସିଯାଉଥିବ, ତାହେଲେ ବି ଏଇଟା ନାଉନ୍ କ୍ଲଜ୍ ହେବ। I know what? I know that he is a good boy. ମୁଁ କ'ଣ ଜାଣିଛି ନା ମୁଁ ଜାଣିଛି କି ସେ ଗୋଟେ ଭଲ ପିଲା ହେଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He didn't realize that he was lost. ଏଠି ଯଦି what question କରିବା କ'ଣ ନା he didn't realize that he was lost. What he didn't realize? ମାନେ ସେ କ'ଣ ରିଅଲାଇଜ୍ କଲା ନାହିଁ ନା that he is, sorry, he was lost, ସେ ହଜି ଯାଇଥିଲା ବୋଲି। ତ ଦେଖ, ଆଉ ଗୋଟେ କ'ଣ ହେଇପାରିବ ନା ଆଉ ଗୋଟେ ଟ୍ରିକ୍ ହେଉଛି ରିପ୍ଲେସ୍ ୱିଥ୍ ପ୍ରୋନାଉନ୍। ଆମେ ଯଦି ପ୍ରୋନାଉନ୍ ସହିତ ବି ରିପ୍ଲେସ୍ କରିବା, ତାହେଲେ ବି ଆମେ କ'ଣ ନା ନାଉନ୍ କ୍ଲଜ୍ଟାକୁ ଚିହ୍ନି ପାରିବା। I know that, ଆମେ ଦେଖ, ଏ that he is a good ବୟଟାକୁ ଆମେ that ସହିତ ରିପ୍ଲେସ୍ କରିପାରିବା। ତାପରେ that he was lost, ସେଇଟାକୁ ବି ରିପ୍ଲେସ୍ କରିହେବ that ସହିତ ବା ଗୋଟେ ପ୍ରୋନାଉନ୍ ସହିତ। ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ହେଲା ଆଡ଼ଜେକ୍ଟିଭ୍ କ୍ଲଜ୍ କ'ଣ ବା ରିଲେଟିଭ୍ କ୍ଲଜ୍ କ'ଣ। ଏଇଟା କ'ଣ କରିଥାଏ ନା ଗୋଟେ ନାଉନ୍ ବା ପ୍ରୋନାଉନ୍କୁ ସେ ମୋଡ଼ିଫାଏ କରିଥାଏ। ହେଲା, କ'ଣ କରେ ନା ଗୋଟେ ଆଡ଼ଜେକ୍ଟିଭ୍ର କାମ ହିଁ କରିଥାଏ। ଯେମିତି ଗୋଟେ ଆଡ଼ଜେକ୍ଟିଭ୍ କରିଥାଏ, ସେମିତି ଗୋଟେ ଆଡ଼ଜେକ୍ଟିଭ୍ର କାମ କରିଥାଏ ସେଣ୍ଟେନ୍ସ ଭିତରେ। ଆଉ କ'ଣ କରେ ନା modifies the nouns and pronouns. Noun ଆଉ ପ୍ରୋନାଉନ୍କୁ ମୋଡ଼ିଫାଏ କରେ ବା ଏକ୍ସପ୍ଲେନ୍ କରେ। ଆଣ୍ଡ ଦେଖ, ତାପରେ କ'ଣ କରେ ନା କମ୍ କେତେବେଳେ ଆସେ ନା right after the nouns, sorry, right after the nouns they modify. ଯେଉଁ ନାଉନ୍ଟାକୁ ସିଏ ମୋଡ଼ିଫାଏ କରିବ, ତାହାରି ନେକ୍ସଟକୁ ହିଁ ସିଏ ଆସିବ। ହେଲା, ଦେଖ, for example, I know the man who was here yesterday. ମାନେ I know the man, ମୁଁ ସେ ଲୋକକୁ ଜାଣିଛି, who was here yesterday. ଦେଖ, I know the man, ଏଠି ହୁଟା କାହା ପାଇଁ ଲାଗିଛି? ଦ ମ୍ୟାନ୍ ପାଇଁ ଲାଗିଛି। ଠିକ୍ ଅଛି, ଦ ମ୍ୟାନ୍ ପାଇଁ ହୁଟା ଲାଗିଛି। ଯଦି ଲାଗିଛି, ତାହେଲେ ଇଏ ହେଲା ଦ, ମାନେ ଏଇ ନାଉନ୍, ଇଏ ହେଲା ନାଉନ୍। ନାଉନ୍ର ପୁରା ରାଇଟ୍ ଆଫ୍ଟରରେ, ପୁରା ତା ପରେ ପରେ ହିଁ ଆମର କ'ଣ ନା ଆମର ଏଇ ଆଡ଼ଜେକ୍ଟିଭ୍ କ୍ଲଜ୍ଟା ଲାଗିଛି। ଠିକ୍ ଅଛି, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ର କାମ କରୁଛି। ମ୍ୟାନ୍ର ଗୋଟେ ଆଡ଼ଜେକ୍ଟିଭ୍ କ'ଣ କରେ କି ମାନେ ଏକ୍ସପ୍ଲେନ୍ କରେ ଗୋଟେ ନାଉନ୍କୁ ବା ତା'ର କିଛି କ୍ୱାଲିଟି ବା ଗୁଣ ଦର୍ଶାଏ। ଯେମିତିକି who was here, ଯିଏକି ଏଇଠି ଥିଲା, ସେଇ ସେମ୍ ଲୋକଟା ହେଲା। ଦେଖ, ତାପରେ ଆଉ କ'ଣ କରେ ନା ଏଇଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ରେ ହିଁ ଷ୍ଟାର୍ଟ ହେଇଥାଏ। It begins with a relative pronoun. ଆମର ହୁ ହେଉଛି ଗୋଟେ ରିଲେଟିଭ୍ ପ୍ରୋନାଉନ୍, ଆଉ ୟା ସହିତ ହିଁ ଇଏ ଷ୍ଟାର୍ଟ ହେଇଛି ଆଡ଼ଜେକ୍ଟିଭ୍ କ୍ଲଜ୍ଟା। ଆଉ କ'ଣ ହୁଏ ନା ଆମେ ଏଇଟା ତାହେଲେ କେମିତି ଚିହ୍ନିବା ନା ଆମେ ନାଉନ୍ କ୍ଲଜ୍ରେ ପ୍ରଶ୍ନ ପଚାରୁଥିଲେ କି ହ୍ୱାଟ୍, ଆମେ ଯେତେବେଳେ what question କରୁଥିଲେ, ସେତେବେଳେ ଆମକୁ ଯଦି ନାଉନ୍ ଭଳିଆ କିଛି ଆନ୍ସର୍ ମିଳିଯାଉଥିଲା, ତାହେଲେ ଆମେ ମାନେ ସେଇ ଯେଉଁ ଆନ୍ସର୍ଟା ମିଳୁଥିଲା, ତାହେଲେ ଆମକୁ ମିଳିଯାଉଥିଲା ନାଉନ୍ କ୍ଲଜ୍। ସେମିତିକି ଆଡ଼ଜେକ୍ଟିଭ୍ କ୍ଲଜ୍ରେ କ'ଣ ହେବ ନା ଯେତେବେଳେ ତୁମେ which, what type of ଏଗୁଡ଼ାକ ଯେତେବେଳେ କ୍ୱେଶ୍ଚିନ୍ କରିବ, ସେତେବେଳେ ତୁମକୁ ଯଦି ଆନ୍ସର୍ ମିଳିଗଲା, ତାହେଲେ ସିଏ ହେବ କ'ଣ ନା ଗୋଟେ ଆଡ଼ଜେକ୍ଟିଭ୍ କ୍ଲଜ୍ ବା ରିଲେଟିଭ୍ କ୍ଲଜ୍। ଯେହେତୁ ରିଲେଟିଭ୍ କ୍ଲଜ୍, ସେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରେ ଆଣ୍ଡ ସେଇ ରିଲେଟିଭ୍ ପ୍ରୋନାଉନ୍ରୁ ହିଁ ସେ ବିଗିନ୍ ମାନେ ଆରମ୍ଭ ହେଇଥାଏ। ଦେଖ, I know which man, ମାନେ which ଲଗେଇଦେବ। ଯଦି which man ଲଗେଇଲେ କ'ଣ ନା I know the man who was here yesterday, who was here yesterday ତାର ଆନ୍ସର୍ ଆସିବ। ତ ସେମିତିକି ଆମର କିଛି କମନ୍ ରିଲେଟିଭ୍ ପ୍ରୋନାଉନ୍ କେଉଁଗୁଡ଼ାକ ନା ହୁ, ହୁମ୍, which, ତାପରେ ହୁଜ୍ ଆଣ୍ଡ କ'ଣ that, ଏ ଆଣ୍ଡଟା ନୁହେଁ, that ଖାଲି ହେଲା। ଏଗୁଡ଼ାକ ଆମର କ'ଣ ନା କିଛି କମନ୍ ରିଲେଟିଭ୍ ପ୍ରୋନାଉନ୍। ଆମେ ଦେଖିବା ଆଉ ଗୋଟେ example. Have you seen the book that I lost? ତୁମକୁ ଯଦି ପଚରା ହେବ କି I lost which book, ମାନେ have you seen the book, ତୁମେ ସେ ବୁକ୍କୁ ଦେଖିଛ କି, that I lost, ମୁଁ ଯାହା କ'ଣ ଏଇଟା ଆମର ହେଲା ନାଉନ୍, ହେଲା, ୟାକୁ କିଏ ରିପ୍ରେଜେଣ୍ଟ କରୁଛି ନା that I lost. ଏଇ ଯେଉଁଟା ରହିଲା, ଇଏ ହେଉଛି ଗୋଟେ କ୍ଲଜ୍। ଆଉ ଏଇଟା କ'ଣ ନା ଆମର ଆଡ଼ଜେକ୍ଟିଭ୍ କ୍ଲଜ୍, ଯିଏକି ରିପ୍ଲେସ୍ ମାନେ ଏଇ ବୁକ୍ଟାକୁ କ'ଣ ୟାର ଆଡ଼ଜେକ୍ଟିଭ୍ ଭାବରେ ୟୁଜ୍ ହେଇଛି। ୟାକୁ ସ୍ପେଶିଆଲିଟି ଦେଉଛି କି କେଉଁ ବୁକ୍ଟା ହେଲା। ତ "Have you seen the book that I lost?" Have you seen, ମୁଁ ଯଦି ପଚାରିବି କି ଏଇଠି ଯଦି ବୁକ୍ ଜାଗାରେ which book ଲଗେଇଦେବା, ତାହେଲେ ଆମକୁ ମିଳିବ କି ନାହିଁ ଯେଉଁ ବୁକ୍ଟା ମୋର ହଜି ଯାଇଥିଲା, that I lost? ହେଲା, ଆନ୍ସର୍ ମିଳିଯିବ। ତ ଆଡ଼ଜେକ୍ଟିଭ୍ କ୍ଲଜ୍ ସେମିତି ଜାଣିପାରିବ। ନେକ୍ସଟ ହେଉଛି ଆଡ଼ଭର୍ବିଆଲ କ୍ଲଜ୍। ଆଡ଼ଭର୍ବିଆଲ କ୍ଲଜ୍ରେ କ'ଣ ହେଇଥାଏ ନା ଆମର ଏଇଟା କ'ଣ ପାଇଁ ଦରକାର ହେଇଥାଏ ନା ଗୋଟେ ଭର୍ବ ହଉ, ନହେଲେ ଗୋଟେ ଆଡ଼ଭର୍ବ ହଉ, ନହେଲେ ଗୋଟେ ଆଡ଼ଜେକ୍ଟିଭ୍ ହଉ, ଏଗୁଡ଼ାକୁ ଆମର ମୋଡ଼ିଫାଏ କରିବାକୁ ବା ତାର ବିଷୟରେ କିଛି କହିବା ପାଇଁ ଆମର ଏଇଟା ଦରକାର ହେଇଥାଏ। କେଉଁଥିରେ ନା ଆମର ମେନ୍ କ୍ଲଜ୍ ହେଇଥାଉ ବା କିଛି ଅଦର କ୍ଲଜ୍ରେ ହେଇଥାଉ। ଆଉ ପୁଣି କ'ଣ କରେ ନା ଏଇଟା କେତେବେଳେ ବିଗିନ୍ ହୁଏ ନା it begins with a subordinating conjunction. Subordinating conjunction ମୁଁ କହିସାରିଛି, for example, as, because, since, ଏଗୁଡ଼ାକ ସବୁ ଥାଏ। ଆଣ୍ଡ ଏଇଟା କେତେବେଳେ ଆସେ ନା at beginning, middle or end of a sentence. ମାନେ ସେଣ୍ଟେନ୍ସର ପୁରା ଫାଷ୍ଟରେ ଆସିପାରିବ, ପୁରା ଲାଷ୍ଟରେ ଆସିପାରିବ, ନହେଲେ ମିଡ଼ିଲରେ ବି ଆସିପାରିବ। ତାହେଲେ ଆମେ ତାପରେ କ'ଣ ପ୍ରଶ୍ନ କଲେ ଆମେ ଏଇଟାକୁ ଚିହ୍ନି ପାରିବା ନା ଆମେ ଯଦି ପଚାରିବା ହାଉ, when, where, why, ଏଗୁଡ଼ାକ ଯଦି ଆମେ ପଚାରିବା, ତାହେଲେ ଆମର ଆଡ଼ଭର୍ବ କ୍ଲଜ୍କୁ ଆମେ ପାଇପାରିବା ବା ଚିହ୍ନି ପାରିବା, କନଫର୍ମ କରିପାରିବା। For example, "I missed the train because my alarm didn't go off." ମୁଁ ଏଇଠି ଆମର because my alarm didn't go off, ଇଏ ଆମର ଗୋଟେ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍। ଏଇଠୁ ଇଏ ଷ୍ଟାର୍ଟ ହେଇଛି। ଇଏ ଆମର ହେଲା ଗୋଟେ adverbial clause. Next, after the chores are done, we will watch a movie. ଠିକ୍ ଅଛି। ଦେଖ, ଯେତେବେଳେ ଆମର ଘର କାମ ସରିଯିବ, ଚୋର୍ସ ମାନେ ହେଉଛି ଘର କାମ, and we will watch a movie, ସେତେବେଳେ ଆମେ କ'ଣ ନା ଆମେ ଗୋଟେ ମୁଭି ଦେଖିବା। ହେଲା। ତାପରେ ଦେଖ, ମାଇ ବ୍ରଦର, ଦେଖ, my brother when he is hungry starts yelling. When he is hungry, ଏଇଟା ଆମର ହେଲା ଆଡ଼ଭର୍ବିଆଲ କ୍ଲଜ୍। ହେଲା, ଆଡ଼ଭର୍ବିଆଲ କ୍ଲଜ୍। ଏଠି ଇଏ ଆମର ଆଡ଼ଭର୍ବିଆଲ କ୍ଲଜ୍, ଏଠି ଇଏ ହେଉଛି ଆମର ଆଡ଼ଭର୍ବିଆଲ କ୍ଲଜ୍। ତାହେଲେ ଆମେ କ'ଣ ଆମେ ଯଦି ଏଇଟା ପଚାରିପାରିବା କି ଆମେ କେତେବେଳେ, when will we watch a movie? ଆମେ କେତେବେଳେ ଗୋଟେ when ଯେତେବେଳେ କ୍ୱେଶ୍ଚିନ୍ ପଚାରିବା, ଆମକୁ ଆସିବ କି ଆନ୍ସର୍ କ'ଣ ଆସିବ ନା after the chores are done. ତାହେଲେ ଆମେ ଆନ୍ସର୍ ପାଇଗଲେ। ତାପରେ ଦେଖ, ଆଉ କ'ଣ ହ୍ୱାଇ, ଏଠି ଯଦି ହ୍ୱାଇ ପଚାରିବା, ଏ ହେବ ନା ନାହିଁ? Because my alarm didn't go off. I missed the train. Why? Because I missed the train because my alarm didn't go off. ହ୍ୱାଇର answer ଆସିବ କ'ଣ ନା because my alarm didn't go off. ଏଠି ବି ଆମେ ଆଡ଼ଭର୍ବିଆଲ କ୍ଲଜ୍ ପାଇଗଲେ। ତ ଇଏ ଆମର ଗୋଟେ ସେଣ୍ଟେନ୍ସର ଏଣ୍ଡରେ ବସିଛି। ଆଣ୍ଡ ଦେଖ, ଏଇଠି ଆଡ଼ଭର୍ବିଆଲ କ୍ଲଜ୍ଟା ସେଣ୍ଟେନ୍ସର ଷ୍ଟାର୍ଟିଂରେ ବସିଛି। ଆଣ୍ଡ ଏଇଠି my brother when he is hungry starts yelling, ଏଇଠି କ'ଣ ନା ଏଇଠି ଆମର ସେଣ୍ଟେନ୍ସର ମିଡ଼ିଲରେ ବସିଛି। ତାହେଲେ ଫାଷ୍ଟରେ ବସିପାରିବ, ଲାଷ୍ଟରେ ବସିପାରିବ, ଆଉ ମଝିରେ ବି ବସିପାରିବ। ହେଲା। ଆଉ କ'ଣ ରହିଲା ନା ଦେଖ, ଆମର ଯେଉଁ ଆମେ କହୁଛେ କି ଆଡ଼ଭର୍ବିଆଲ କ୍ଲଜ୍ରେ କ'ଣ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ ଲାଗିବ, ହେଲେ ସେଥିର ଆମର ଆକ୍ଚୁଆଲି ଆଡ଼ଭର୍ବିଆଲ କ୍ଲଜ୍ଟାର ଆହୁରି ବହୁତ ସାରା ଅଛି, ଆଡ଼ଭର୍ବ ଅଫ୍ ଟାଇମ୍, ଏମିତି ସବୁ ଟାଇମ୍, ପ୍ଲେସ୍, କଣ୍ଡିସନ୍ ଏଗୁଡ଼ାକର। ତାହେଲେ ଯେତେବେଳେ ଆଇଡ଼ିଆ ଅଫ୍ ବିଙ୍ଗ ମୋଡ଼ିଫାଏଡ଼୍, ମାନେ କେଉଁଟା ମୋଡ଼ିଫାଏ ହେଉଛି ଆଉ କେଉଁ କଞ୍ଜକ୍ସନ୍ଟା ୟୁଜ୍ ହେଉଛି, ସେଇଟାର ମୁଁ ଖାଲି ଗୋଟେ ଚାର୍ଟ କରିଦେଇଛି। ଏତିକିରେ ହିଁ ଆମର ଏଣ୍ଡ କରିଦେବା। ଆଶା କରୁଛି ମୁଁ ତୁମମାନଙ୍କୁ ବୁଝେଇ ପାରିଛି କ୍ଲଜ୍ କ'ଣ, ଫ୍ରେଜ୍ କ'ଣ ଆଣ୍ଡ କେମିତି କେଉଁ ସେଣ୍ଟେନ୍ସରେ ଆମର ରହୁଛି। ସିମ୍ପଲ୍ ସେଣ୍ଟେନ୍ସ ହେଉଛି ଆମର ଗୋଟେ କ୍ଲଜ୍ ଆଣ୍ଡ କେମିତି ସେ ରହୁଛି ବୋଲି ମୁଁ କହିପାରିଛି। ଆଣ୍ଡ ଦେଖ, ଟାଇମ୍ର କିଏ କରୁଛି ନା when, whenever, while, before, after, since, until, once. And ପ୍ଲେସ୍ର କିଏ କରୁଛି ନା where, wherever, everywhere, anywhere. Conditioner ନା if, unless, provided, whether or not, in the event. ଆଉ କଣ୍ଟ୍ରାଷ୍ଟର ହେଉଛି ଦୋ, Although, even though, whereas, even if. And comparison or manner ହେଉଛି କ'ଣ ନା like, as, as as, as dot dot as, ତାପରେ as if, the way, then, sorry, than। ଏଗୁଡ଼ାକ ଆମର କ'ଣ ନା କେଉଁ କେମିତି ମୋଡ଼ିଫାଏ ହେଉଛି ଆଉ କେଉଁ ସବଅର୍ଡ଼ିନେଟିଂ କଞ୍ଜକ୍ସନ୍ଟା ତାକୁ ଥିଲେ ଆମେ ସେଇଟା ଜାଣୁଛେ କି ଏଇଟା ଟାଇମ୍ କଥା କହୁଛି ନା ପ୍ଲେସ୍ କଥା କହୁଛି ନା କଣ୍ଡିସନ୍ କଥା କହୁଛି, କ'ଣ କହୁଛି। ତ ମୁଁ ଏତିକିରେ ଆମର ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହିଁବି ଆଣ୍ଡ thank you. ଯଦି ଭିଡ଼ିଓଟା ଭଲ ଲାଗିବ, ମାନେ ତୁମେ ଯଦି କିଛି ବୁଝିପାରିବ, ଦେନ୍ ତାକୁ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ କରିବ ନେକ୍ସଟ କିଛି କ'ଣ ଭିଡ଼ିଓ ଅପଲୋଡ଼ ହେଲେ ପାଇବା ପାଇଁ, ଆଣ୍ଡ ସେୟାର କରିବ ତୁମ ସାଙ୍ଗମାନଙ୍କୁ। ନେକ୍ସଟ ଟପିକ୍ ଯାହା ବି କିଛି ବୁଝିବାର ଥିବ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଠିକ୍ ଅଛି, thank you.